କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। କମ୍ ବୟସରୁ ଯେଉଁ ଝିଅମାନଙ୍କୁ ବାହା କରେଇ ଦିଆଯାଉଛି, ବୈବାହିକ ଜୀବନରେ ସେମାନେ ସବୁ କିଛି ତ୍ୟାଗ କରିଦିଅନ୍ତି, ତାଙ୍କର ସ୍ୱପ୍ନ ତ୍ୟାଗ କରିଦେଇଥାନ୍ତି। ଯେଉଁ ଟାଇମ୍ରେ ସେମାନେ ଗୋଟେ ତାଙ୍କର ଭଲ ସ୍ୱପ୍ନ ଗଢ଼ି ପାରିଥାନ୍ତେ, ସେ ଟାଇମ୍ରେ ସେମାନେ ପରିବାର ଗଢ଼ୁଛନ୍ତି, ଛୁଆ ପିଲା ଜଞ୍ଜାଳରେ ରହିଯାଉଛନ୍ତି। ନିଜକୁ ଭୁଲିକି ପ୍ରଥମେ ଛୁଆମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଛୁଆମାନଙ୍କର ସ୍ୱପ୍ନ ପୂରା କରିବାକୁ ଲାଗୁଛନ୍ତି। ସେଇ ଉପରେ ଗୋଟେ ଛୋଟିଆ ଷ୍ଟୋରିଟେ ଅଛି, ମୁଁ କହୁଛି। ଗୋଟେ ଝିଅ ଯେଉଁଟାକି ସେ 20 ବର୍ଷରେ ବାହା ହେଲା। ଯେତେବେଳେ ସେ ବାପ ଘରେ ଥିଲା, ସେ ପାଠ ପଢ଼ୁଥିଲା, କିନ୍ତୁ ତା ବାପାର ସ୍ୱପ୍ନ ଥିଲା କି ତାକୁ ଗୋଟେ ଭଲ ଜାଗାରେ ବହୁତ ହି ଧୁମଧାମରେ ବାହା କରାଇବେ। କାରଣ ଝିଅ ବି ବାପାକୁ ବହୁତ ଭଲ ପାଉଥିଲା। ସେ ଭାବିଥିଲା, ମୋ ବାପାର ସ୍ୱପ୍ନ ଯେହେତୁ ଅଛି, ତାହେଲେ ଏ ସ୍ୱପ୍ନ ପୁରା କର, ପୁରା ହଉ। ତ ସିଏ କ'ଣ କଲା, ଯେତେବେଳେ ତା ପାଖକୁ ପ୍ରସ୍ତାବ ଆସିଲା, ପୁଅ ଘରେ ତ ରାଜି ହେଇଗଲେ ଝିଅକୁ ବାହା କରାଇବା ପାଇଁ। ଝିଅର ବାପା ବି ବହୁତ ଖୁସି ଥିଲେ କି ପୁଅ ଘର ଲୋକ ସମସ୍ତେ ଭଲ ଅଛନ୍ତି ବୋଲି। ତାଙ୍କ ଝିଅ ସେଇଠୁ ଗଲେ ଭଲରେ ରହିବ, ଖୁସିରେ ରହିବ, କିଛି ଅସୁବିଧା ହେବନି। ସେଇଆ ଭାବିକି 20 ବର୍ଷର ଝିଅକୁ ବାହା କରେଇ ଦିଆଗଲା। ସେତେବେଳେ ଯେତେବେଳେ ବାହା ହେଇନଥିଲା, ସେ ଝିଅକୁ ପଚରା ଯାଇଥିଲା କି ତୁ କ'ଣ କହୁଛୁ, ତୋ ଇଚ୍ଛା କ'ଣ ଅଛି? ସେ ଜାଣିଥିଲା ତା ବାପାର ସ୍ୱପ୍ନ କ'ଣ, ପୁଅ ଘରେ ବି ରାଜି ଅଛନ୍ତି, ବାପାର ସ୍ୱପ୍ନ ବି ପୁରା ହେବାକୁ ଯାଉଛି। ଝିଅ କେବଳ ଗୋଟେ କଥା କହିଥିଲା କି ତାକୁ ଆଗକୁ ପଢ଼ିବାର ଅଛି। ନାହିଁ ସେ ପୁଅକୁ ଦେଖିଥିଲା, ନାହିଁ ସେ ପୁଅକୁ ଜାଣିବାକୁ ଚେଷ୍ଟା କଲା, ନା ପୁଅ ସାଙ୍ଗରେ ସେ କଥା ହେଇଥିଲା। କେବଳ ଗୋଟେ ଜିନିଷ କହିଥିଲା କି ତାକୁ ଆଗକୁ ପଢ଼ିବାର ଅଛି। ଯେହେତୁ ତା ପଢ଼ାପଢ଼ି କଣ୍ଟିନ୍ୟୁ ଚାଲିଥିଲା, ସେଥିଲାଗି ସେ କହିଲା, ମୋତେ ଆଗକୁ ପଢ଼ିବାର ଅଛି। ପୁଅ ଘର ଲୋକ କହିଲେ, କିଛି ଅସୁବିଧା ହେବନି, ଆମ ଘରେ ବି ଝିଅ ପଢ଼ିପାରିବ, ଝିଅର ସ୍ୱପ୍ନ ବି ପୁରା ହେବ, ବାପାର ସ୍ୱପ୍ନ ବି ପୁରା ହେବ, ଆଉ ରହିଲା ଶାଶୁଘର, ଯାହା ଶାଶୁଘର ସ୍ୱପ୍ନ ବି ପୁରା ହେବ। ସେଇଆ ଭାବିକି ଝିଅଟି ବାହା ହେଇଗଲା। ବାହାଘର ତକ ତ ସବୁ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଗଲେ, ବାହାଘର ସରିଗଲା। ବାହାଘରର କିଛି ଦିନ ପରେ ସେ ଝିଅଟି ପଢ଼ିବା ପାଇଁ ତା ସ୍ୱାମୀକୁ କହିଲା କି ମୋର ପଢ଼ାପଢ଼ି ଯେଉଁ ଅଧାରେ ରହିଯାଇଛି, ତାକୁ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଜାଣିଛନ୍ତି ସ୍ୱାମୀଟି କ'ଣ କହିଲା? ସ୍ୱାମୀଟି କହିଲା କି ପ୍ରଥମେ ଶାଶୁଘରକୁ ଯଦି ଆସିଛ, ପ୍ରଥମେ ଶାଶୁଘରର ସାର୍ଟିଫିକେଟ୍ ନେବାକୁ ଚେଷ୍ଟା କର। ପ୍ରଥମେ ଗୋଟେ ଭଲ ବୋହୂ ହେଇକି ଦେଖାଅ, ଗୋଟେ ଭଲ ସ୍ତ୍ରୀ ହେଇକି ଦେଖାଅ, ଗୋଟେ ଭଲ ଛୁଆର ମା ହେଇକି ଦେଖାଅ। ତାକୁ ଏଇଆ କୁହାଗଲା। କାରଣ ବାହାଘର ଆଗରୁ ତାକୁ କୁହାଯାଇଥିଲା କି ତୋତେ ଆମେ ସେଇଠି ପଢ଼େଇବୁ, ଆମ ଘରେ ତୁ ଆସିଲେ ପଢ଼ିପାରିବୁ। କିନ୍ତୁ ତାଙ୍କ ଘରକୁ ଯାଇସାରିଲା ପରେ ତାକୁ ଏସବୁ ଜିନିଷ କୁହାହେଲା। ସେଥିଲାଗି ଯେଉଁ ଝିଅମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ପେରେଣ୍ଟସ୍ମାନଙ୍କୁ ମୁଁ ଗୁହାରି କରୁଛି କି ସେଇ ଛୁଆମାନଙ୍କୁ ପଢ଼େଇବାକୁ ଚେଷ୍ଟା କରନ୍ତୁ, ତାଙ୍କର ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କରନ୍ତୁ। ହୁଏତ ତାଙ୍କର ସ୍ୱପ୍ନ ଯଦି ପୂରା ହେଉଛି, ସେମାନେ କନଫିଡେନ୍ସ ହେଇଯିବେ, ଇଣ୍ଡିପେଣ୍ଡେଣ୍ଟ ହେଇଯିବେ, ଆଗକୁ କାହା ଉପରେ ସେ ଡିପେଣ୍ଡ ହେବେନି। ଯେଉଁମାନଙ୍କ ଘରେ ଝିଅଟେ ଅଛି, ମୁଁ କହିବି ସେଇ ଝିଅ ସାଙ୍ଗରେ ପୁରା ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ଫ୍ରେଣ୍ଡଲି ବ୍ୟବହାର କରନ୍ତୁ, ତାକି ତା ମନ କଥା ସେ ଘରେ କହିପାରିବ, ସେ ଯାହା ଭାବୁଛି କହିପାରିବ, ଯାହା କରିବାକୁ ଚାହୁଁଛି ସେ ଘରେ କହିପାରିବ। କାରଣ ସବୁ କିଛିଟା କ୍ଷେତ୍ରରେ କ'ଣ ହୁଏ ନା, ଯେଉଁ ଝିଅକୁ ଘରେ ଡରେଇ ଧମକେଇକି ରେଷ୍ଟ୍ରିକ୍ସନ୍ ଭିତରେ ରଖା ହୁଏ, ସେ ଝିଅ ସବୁବେଳେ ଡରିଯାଏ କି ଏବେ ଯଦି ତା ମା ବାପାକୁ ସେ ଯଦି କିଛି କହୁଛି, ତାହେଲେ ତା ବଦଳରେ ତା ମା ବାପା ତାକୁ ଗାଳି କରିପାରନ୍ତି, ମାରିପାରନ୍ତି। ତ ସେଥିଲାଗି ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ଡରି ଯାଉଛନ୍ତି ନିଜ ପେରେଣ୍ଟସ୍କୁ ନିଜ ମନ କଥା କହିବା ପାଇଁ। ବାହାରକୁ ଯଦି ଯାଉଛନ୍ତି, ବାହାରେ ଯଦି କିଛି ହେଇଥାଉଛି, ତାହେଲେ ଘରେ ଆସିକି ସେମାନେ କହିପାରୁନାହାନ୍ତି। କାହିଁକି ନା ସେମାନେକୁ ଯଦି କହିବେ, ସେମାନେ ତାଙ୍କର ବାହାରକୁ ଯିବାଟା ବନ୍ଦ କରିଦେବେ, ଓଲଟି ତାକୁ ଗାଳି କରିବେ, ତାକୁ ଭୁଲ ବୁଝିବେ। କାରଣ ଗୋଟେ ଝିଅର ସ୍ୱପ୍ନ କେବଳ ବାହାଘର ନଥାଏ, ଛୁଆ ପିଲା ଜନ୍ମ କରିବା ନଥାଏ। ଗୋଟେ ଝିଅର ଜୀବନ ସାର୍ଥକ କେବଳ ବାହାଘରରେ, କେବଳ ଛୁଆ ପିଲା ଜନ୍ମ କରିବାରେ ହେଇନଥାଏ। ବହୁତ ସାରା ପେରେଣ୍ଟସ୍ ଅଛନ୍ତି, ଝିଅର ବାହାଘରକୁ ନେଇକି ବହୁତ ସ୍ୱପ୍ନ ଦେଖନ୍ତି। କେବଳ ଆଉ କେବଳ ଗୋଟେ ପୁଅକୁ ହିଁ ପଢ଼ିବାର ଅଧିକାର ଅଛି, ଗୋଟେ ପୁଅକୁ ହିଁ ପ୍ରାୟୋରିଟି ଦିଆହେଉଛି ପଢ଼ିବା ପାଇଁ, ତା ସ୍ୱପ୍ନ ପୂରା କରିବା ପାଇଁ, ସେମିତି ନାହିଁ। ଗୋଟେ ଝିଅକୁ ବି ପ୍ରାୟୋରିଟି ଦେବା କଥା କି ତା ସ୍ୱପ୍ନ ସେ ନିଜେ ଗଢ଼ିପାରିବ, ତା ଡିସିଜନ୍ ସେ ନିଜେ ନେଇପାରିବ, ଭଲ କେଉଁଟା ଖରାପ କେଉଁଟା ସେ ନିଜେ ଜାଣିପାରିବ। କାରଣ ବାପା ମା ସବୁବେଳେ ରହିବେନି ଗୋଟେ ଝିଅକୁ ସୁରକ୍ଷା ଦେବା ପାଇଁ।
ତା ନିଜ ସୁରକ୍ଷା ସେ ନିଜେ ଯେମିତି ବନେଇ ପାରିବ, ସେଥିଲାଗି ତାକୁ ସେତିକି ମାତ୍ରାରେ କାବିଲ ବନେଇବାକୁ ପଡ଼ିବ। ଗୋଟେ ଝିଅକୁ ଯଦି ଆପଣ ରେଷ୍ଟ୍ରିକ୍ସନରେ 20 ବର୍ଷ ତକ ଘରେ ରଖୁଛନ୍ତି ଆଉ ତାପରେ ତାକୁ ବାହାରଟେ କରେଇ ଦେଉଛନ୍ତି, ଏଇଟା ଭାବିକି କି ଝିଅଟା ଆଗକୁ ଶାଶୁଘରର ଦାୟିତ୍ୱ ରହିଲା, ତ ସେଇ ଝିଅଟି ଭାବ ଯଦି 20 ବର୍ଷ ପରେ ତା ଇଜ୍ଜତ ଖରାପ ହେଇଯାଉଛି, ତା ଇଜ୍ଜତ ଶାଶୁଘର ଲୋକ ନେଇଯାଉଛନ୍ତି, ତା ବଦଳରେ ତାକୁ ବହୁତ ଅପମାନ ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି, ଲାଷ୍ଟରେ ସେ ଝିଅ କାହାକୁ ମାରିଦେଉଛି ୟା ଫିର୍ ନିଜେ ମରିଯାଉଛି, ତାହେଲେ କ'ଣ ଲାଭ ସେଇ 20 ବର୍ଷ ରେଷ୍ଟ୍ରିକ୍ସନରେ ଘରେ ରଖିବାଟା, ଯେଉଁଟାକି ଆଗକୁ ତା ନିଜ ଲଢ଼େଇ ସେ ନିଜେ ଲଢ଼ି ପାରୁନି? ସେଥିଲାଗି ଚେଷ୍ଟା କରିବେ, ନିଜ ଝିଅ ନିଜର ଦାୟିତ୍ୱ। ନିଜ ଝିଅ କେବେ ବି ପର ଦାୟିତ୍ୱ ନାହିଁ। ନିଜ ଝିଅକୁ ଆପଣ ଯେମିତି ସୁରକ୍ଷା ଦେଇପାରିବେ, ଅଲଗା କେହି ସୁରକ୍ଷା ଦେଇପାରିବେନି। ଆପଣ ଯଦି ନିଜ ଝିଅକୁ ଅଲଗା କାହା ହାତରେ ଟେକି ଦେଉଛନ୍ତି, ସେତେବେଳେ ତା ଉପରେ ରହିଲା ସିଏ ଆପଣଙ୍କ ଝିଅକୁ କେମିତି ରଖିବ, କ'ଣ କରିବ, ତା ସାଙ୍ଗରେ କ'ଣ ନ କରିବ, ଆପଣ ଚାହିଁକି ବି କିଛି କରିପାରିବେନି। ସେଥିଲାଗି ଯେତେ ଦିନ ତକ ଆପଣଙ୍କ ପାଖରେ ଗୋଟେ ଝିଅ ଅଛି, ତ ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ତାକୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ, ତା ସାଙ୍ଗରେ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ, ତାର ସ୍ୱପ୍ନ ଗଢ଼ିବାରେ ସାହାଯ୍ୟ କରନ୍ତୁ, ତାକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଦିଅନ୍ତୁ, ତାକୁ କନଫିଡେନ୍ସ କରାନ୍ତୁ, ତାକୁ ଇଣ୍ଡିପେଣ୍ଡେଣ୍ଟ କରାନ୍ତୁ। ତାହେଲେ ଯାଇକି ସେ ସମାଜରେ ଗୋଟେ ସୁସ୍ଥ ସବଳ ମସ୍ତିଷ୍କ ସହିତ ଶରୀରଟେ ବି ତା ପାଖରେ ରହିବ, ଯେଉଁଟା ପାଇଁ ସେ ଆଗକୁ ନିଜ ଲଢ଼େଇ ନିଜେ ଲଢ଼ିପାରିବ। ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝିଥିବେ। ଯଦି କିଛି ନ ବୁଝିପାରିଲେ ନିହାତି ମୋତେ ଜଣାଇ ପାରିବେ। ରହୁଛି, ନମସ୍କାର, ରାଧେ ରାଧେ।